ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ଆଗମନ ହେବାରେ ଲାଗିଛି। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଦର୍ଶନ ପାଇବେ, ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଛି। ଭକ୍ତମାନେ ଯେଭଳି ସୁରକ୍ଷିତ ଭାବେ ଧାଡ଼ିରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଫେରିବେ ଏବଂ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗ ବ୍ୟକ୍ତି କିଭଳି ଭାବେ ସ୍ୱତନ୍ତ୍ର ବ୍ୟବସ୍ଥା ସେମାନଙ୍କ ପାଇଁ ହୋଇପାରିବ, ସେ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ କେନ୍ଦ୍ରାଞ୍ଚଳ ଆଇଜି। ସେପଟେ ସହରରେ ଥିବା ବିଭିନ୍ନ ହୋଟେଲଗୁଡ଼ିକରେ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି।
ଆଉ ଦିନକ ପରେ ନୂଆବର୍ଷ। ନୂଆବର୍ଷରେ ନୂଆ ଆଶା ନେଇ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ନୂଆ ଢଙ୍ଗରେ ଜୀବନ ଜୀବିକାକୁ ଆଗେଇ ନେବା ପାଇଁ ଶ୍ରୀମନ୍ଦିରକୁ ଧାଇଁ ଆସିଛନ୍ତି ଲକ୍ଷାଧିକ ଭକ୍ତ। ଭକ୍ତମାନେ କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ ଓ ସଅଳ ନୀତିକାନ୍ତି ମହାପ୍ରଭୁଙ୍କର ହୋଇପାରିବ, ସେ ନେଇ ସେବାୟତଙ୍କ ସହ ଆଲୋଚନା କରାଯାଇଛି। ସେହିପରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଥିବା ଭକ୍ତ ଯେଭଳି ଦର୍ଶନରୁ ବଞ୍ଚିତ ନ ହୁଅନ୍ତି, ତା ଉପରେ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଡିସେମ୍ବର 31 ରାତି 10ଟା ସୁଦ୍ଧା ମହାପ୍ରଭୁଙ୍କ ରାତ୍ର ପହୁଡ଼ କରାଯିବା ସହ ମଧ୍ୟରାତ୍ରିରୁ ଭକ୍ତମାନେ ଦର୍ଶନ କରିପାରିବେ। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ଏସି ସେଡ୍ ପାଥୱେକୁ ନୂଆବର୍ଷରେ କାର୍ଯ୍ୟକ୍ଷମ କରାଯିବ। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କୁ ବସିବା ପାଇଁ ବିଶ୍ରାମସ୍ଥଳୀ ସହ ସେମାନଙ୍କ ଦର୍ଶନରେ ସହାୟତା ପାଇଁ 50 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ସେହିପରି କିଛି ଦିନ ଭିତରେ ଅଭ୍ୟର୍ଥନା କେନ୍ଦ୍ରକୁ କାର୍ଯ୍ୟକ୍ଷମ କରାଯାଇ ଭକ୍ତଙ୍କୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ। ଏଭଳି ବ୍ୟବସ୍ଥାକୁ ଭକ୍ତ ଓ ସେବାୟତ ସ୍ୱାଗତ କରିଛନ୍ତି।
बहुत अच्छा लगा, बहुत आनंद में था, बहुत मज़ा आया ठाकुर जी के दर्शन करके, महाप्रभु के दर्शन करके। हरि बोल, जय जगन्नाथ, जय बलदेव, जय सुभद्रा। दर्शन का व्यवस्था अच्छा है, थोड़ा सा भीड़ है नए साल के कारण, बट अच्छा रहा।
मैं जलंधर पंजाब से आई हूँ। जगन्नाथ जी ने बुलाया था, दर्शन करने आए हैं और हमने कहा कि भाई अपने ही चरणों में रख लो भाई, हमारा मन नहीं करता यहाँ से जाने को, हम उनके चरणों में रहना चाहते हैं, बाकी जगन्नाथ जी की मर्जी।
ମଧ୍ୟ ଅନେକ ଲୋକଙ୍କ ଭିତରେ ଉତ୍ସୁକତା ଅଛି ଜାଣିବା ପାଇଁ ଯେ କ'ଣ କ'ଣ ହେଉଛି ଏବଂ ଏ ସୁବିଧାର ଫାଇଦା ସମସ୍ତେ ଯେମିତି ନେଇପାରିବେ, ସେ ପ୍ରକାରର ମଧ୍ୟ ସମସ୍ତଙ୍କର ଆଗ୍ରହ ରହିବ। ତେଣୁ ୟାକୁ ଆଖି ଆଗରେ ରଖି ପୂର୍ବ ବର୍ଷ ତୁଳନାରେ ମଧ୍ୟ ଆଉ ଟିକେ ଅଧିକ ଭକ୍ତ ଏ ବର୍ଷ ହେବେ ବୋଲି ଆମେ ଆକଳନ କରୁଛୁ। କିନ୍ତୁ ଅଧିକ ସଂଖ୍ୟକ ଭକ୍ତଙ୍କର ଆଗମନକୁ ନେଇକରି ଯେମିତି କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ନ ହୁଏ, କୌଣସି ପ୍ରକାରର ଗହଳି ଜନିତ ସମସ୍ୟା ନ ହୁଏ, ତାକୁ ମଧ୍ୟ ଦୂର କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ସବୁ ପ୍ରକାର ଆୟୋଜନ ହେଇଛି।
ସେପଟେ ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଡିଜେ ନାଇଟ୍ ସହ ବଲିଉଡ, ଅଲିଉଡ ସିଙ୍ଗରଙ୍କୁ ନେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପର୍ଯ୍ୟଟକଙ୍କୁ ଆପ୍ୟାୟିତ କରିବା ପାଇଁ ବିଭିନ୍ନ ହୋଟେଲଗୁଡ଼ିକରେ ଦେଶୀ ବିଦେଶୀ ଖାଦ୍ୟର ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହ ବେଳାଭୂମିରେ ମଜା ଉଠାଇବା ପାଇଁ ନୂଆବର୍ଷରେ ପୁରୀରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି।
ନିଶ୍ଚିତ ଭାବରେ ବହୁତ ଭଲ ପ୍ରୋଗ୍ରାମ୍ସ ଆମ ପାଖରେ ରଖିଛୁ ଟୁରିଷ୍ଟମାନଙ୍କ ପାଇଁ। ଆମର ଲୋକାଲ୍ ବି ଏନ୍ଜୟ କରିପାରିବେ ଆଣ୍ଡ ବାହାରର ଯେତିକି ଟୁରିଷ୍ଟ ଆମ ପାଖରେ ଅଛନ୍ତି, ସେମାନଙ୍କୁ ଆମେ ଏମିତି ପ୍ରକାର ସ୍ୱାଗତ କରୁଛୁ ସୋ that ସେ ଗୋଟେ ମେମୋରେବୁଲ୍ ଡେ ଭାବିକି ନୂଆ ବର୍ଷ ତାଙ୍କର ଆରମ୍ଭ କରିବେ। ସେଥିପାଇଁ ଆମେ ପ୍ରଥମେ ବଲିଉଡ଼ ପ୍ଲେବ୍ୟାକ୍ ସିଙ୍ଗର୍ସ ଆଣିଛୁ। ସେମାନଙ୍କୁ ସେ ଆଉ ଓଡ଼ିଆର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଆମ ପାଖରେ ଅଛନ୍ତି ଆଉ ସେଇଟାକୁ ଆମେ ଭାବିଛୁ ନିଶ୍ଚିତ ଭାବରେ ଏଇଟା ଫଳପ୍ରଦ ହେବ।
हमारा न्यू ईयर ପାଇଁ ଯେହେତୁ ଟୁରିଷ୍ଟ ମାନଙ୍କର ସଂଖ୍ୟା ବହୁତ ଅଧିକ ମାତ୍ରାରେ ଅଛି, ସବୁ ହୋଟେଲ୍ସକୁ ସେନ୍ସିଟାଇଜ ଆମେ କରୁଛୁ କି ସେମାନେ ହସ୍ପିଟାଲିଟି ଯାହା ପ୍ରୋଭାଇଡ କରୁଛନ୍ତି ସେଟା ଡିସେଣ୍ଟ କରିବେ, ସେଫଲି କରିବେ। और ବର୍ତ୍ତମାନ କୋଭିଡ ଯେହେତୁ ଟିକେ ଟିକେ ଆରମ୍ଭ ହେଉଛି, ତାର जो ଆଡଭାଇଜରୀ ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ କରାହେଉଛି ମାସ୍କ ପିନ୍ଧିବା ପାଇଁ କୋମର୍ବିଡିଟି ଲୋକଙ୍କୁ ବା ସିନିୟର ସିଟିଜେନ ଲୋକଙ୍କୁ, ସେଇଟାକୁ ଟିକେ ଟିକେ ଆୱେରନେସ୍ ଜେନେରେଟ୍ କରିବେ।
ଆସନ୍ତା ନୂଆବର୍ଷରୁ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନେ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିବା ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। ଏଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ଏହି ନିୟମକୁ ପାଳନ କରିବା ପାଇଁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ନୂଆବର୍ଷରୁ ଶ୍ରୀମନ୍ଦିର ଭିତରେ ପଲିଥିନ୍ ଓ ପ୍ଲାଷ୍ଟିକ୍ ସମ୍ପୂର୍ଣ୍ଣ ବ୍ୟାନ୍ ହେବାକୁ ଥିବାବେଳେ ପାନ ଗୁଟଖା ସମ୍ପୂର୍ଣ୍ଣ ନିଷେଧ ମଧ୍ୟ କରାଯିବ।
ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।